ଅଲାରନାଥଙ୍କର ପୂଜା ପଣ୍ଡା ମୁଖ୍ୟ ସେବକ। ଏ ଯେଉଁ କ୍ଷୀରିଖିଆ ଉପାଖ୍ୟାନ, ମହାପ୍ରଭୁ ଯଦି ଚକ୍ର ହାତରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଏବଂ ସବୁ ଭକ୍ତମାନଙ୍କୁ କିମ୍ବଦନ୍ତୀ ଅଛି ଯେ ମହାପ୍ରଭୁ ଦେଖେଇବା ପାଇଁ ଚକ୍ର ହାତରେ ଚିହ୍ନ ଅଛି, କ୍ଷୀରିଖିଆ ଚିହ୍ନ, ଏବଂ ଡାହାଣ ପଟ ଗାଲ ତଳେ ଗୋଟେ ଫୋଟକା ଚିହ୍ନ ଅଛି ଏବଂ ଚକ୍ର ହାତରେ ସମ୍ପୂର୍ଣ୍ଣ ଭାବରେ ମାନେ ଟିକେ ପଡ଼ିଯାଇଛି ମହାପ୍ରଭୁଙ୍କର କ୍ଷୀରି ପଡ଼ିକିରି। ଆପଣ ବି ଅଦ୍ୟମାନ ଦେଖିବେ, ସବୁ ଭକ୍ତମାନେ ଦେଖୁଛନ୍ତି। କ୍ଷୀରି ହେଉଛି ପ୍ରସିଦ୍ଧ ଏଠି। ଜଗନ୍ନାଥ ଯେତେବେଳେ 15 ଦିନ ଜଗନ୍ନାଥ ଜ୍ୱରରେ ରହନ୍ତି, ଆଷାଢ଼ ମାସରେ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଉଭୟ ଅମାବାସ୍ୟା 15 ଦିନ, ସେହି ସମୟରେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଏଠିକି। ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ଏଇଠି ଅଲାରନାଥଙ୍କୁ ସ୍ୱଦେହରେ ବିଷ୍ଣୁ ରୂପରେ, ଶଙ୍ଖଚକ୍ର ଚତୁର୍ଦ୍ଧା ମୂର୍ତ୍ତି ରୂପରେ, ଜଗନ୍ନାଥଙ୍କ ରୂପରେ ସେ ଦର୍ଶନ କରିଥିଲେ। ସେଥିପାଇଁ ସବୁ ଭକ୍ତମାନେ ଏଇଠିକି ଆସନ୍ତି। ସେଇ ସମୟରେ କ୍ଷୀରି ହେଉଛି ପ୍ରସିଦ୍ଧ ଏବଂ ସେଇ କ୍ଷୀରି ହେଉଛି ଆମର ଓଡ଼ିଶାରେ ନିଆରା ଯେ ମହାପ୍ରଭୁ କ୍ଷୀରି ଖାଇକି ଯେଉଁ ଚିହ୍ନ ରଖିଛନ୍ତି, ସେଇ ସମୟରେ ସବୁ ଭକ୍ତମାନେ ଆସନ୍ତି, କ୍ଷୀରି ପ୍ରେମୀ, ଯେ କ୍ଷୀରି ଅଲାରନାଥ କ୍ଷୀରି ଖାଇକିରି ଶଙ୍ଖଚକ୍ର ହାତ ପଦ୍ମରେ ଚିହ୍ନ ରଖିଛନ୍ତି, ଫୋଟକା ଦାଗ ଅଛି। ସେଥିପାଇଁ ସବୁ ଭକ୍ତମାନେ ଆସନ୍ତି ଏଠି କ୍ଷୀରି ଖାଇବା ପାଇଁ। କ୍ଷୀରି ଉପରେ ମହାପ୍ରଭୁଙ୍କର ଯେଉଁ ସଂକେତ ବାଣୀ ଅଛି, ସେଥିପାଇଁ ସବୁ ଭକ୍ତମାନେ ଏଠି କ୍ଷୀରି ଆନନ୍ଦରେ ପାଆନ୍ତି ଏବଂ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରନ୍ତି ଦର୍ଶନରେ। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଅଛି ଆମର ସାଷ୍ଟାଙ୍ଗ ପ୍ରଣିପାତ ହେଇଥିଲେ, ଚୈତନ୍ୟ ଚକଡ଼ା ଉପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚିହ୍ନ ଅଛନ୍ତି। ମହାପ୍ରଭୁ ସେଇ ଚିହ୍ନକୁ ସବୁ ଭକ୍ତମାନେ ବି ଦର୍ଶନ କରନ୍ତି। ସାରା ବଙ୍ଗବାସୀର ଗୌରବ ଯେ ମହାପ୍ରଭୁ ଏଇଠିକି ଆସିଥିଲେ ହିଁ ସେଇ କ୍ଷୀରି ଖିଆର ଚିହ୍ନ ଅଛି, ଅଦ୍ୟାବଧି କ୍ଷୀରି ଖାଇଥିଲେ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ମୋ ନାଁ ଜଗମୋହନ ସୁଆର। ମୁଁ ଅଲାରନାଥ ମନ୍ଦିରର ସୁଆର ସେବାୟତ। ଏଠି ମହାପ୍ରଭୁଙ୍କର ହେଉଛି କ୍ଷୀରି ଭୋଗଟା ପ୍ରସିଦ୍ଧ ଭୋଗ। ସେଥିପାଇଁ ଯେଉଁ କ୍ଷୀରି ଖାଇବା ପାଇଁ ସ୍ୱୟଂ ଜଗନ୍ନାଥ ଏଠି ଆସନ୍ତି। ଜାଣିଥିବ, ଅନବସର ଘରେ ଜଗନ୍ନାଥଙ୍କୁ ଜ୍ୱର ହେଲେ ଲକ୍ଷାଧିକ ଭକ୍ତ ଆସି ଦେଖିବା ପାଇଁ ଆସନ୍ତି ଜଗନ୍ନାଥଙ୍କୁ। ସେ ସମୟ ଜଗନ୍ନାଥ ମନ୍ଦିର ବନ୍ଦ ରହେ। ପ୍ରଭୁ ଜ୍ୱର ଥାନ୍ତି ତ ପ୍ରଭୁଙ୍କ ଡାଲି ଅନ୍ନ ବେଶରେ ଭଲ ଲାଗେନି। ମହାପ୍ରଭୁ ରଥ ସିଂହାସନ ଛାଡ଼ି ଆସୁଛନ୍ତି, ଆସିଥାନ୍ତି ଅଲାରନାଥ ଧାମ। ଏଠି ମେନ୍ ହେଉଛି କ୍ଷୀରି। କ୍ଷୀର ହେଉଛି ମଇଁଷି କ୍ଷୀର ତିଆରି ହୁଏ, ମଇଁଷି କ୍ଷୀରରେ କ୍ଷୀରି ହୁଏ। ଏଥିରେ କ୍ଷୀର, ଚାଉଳ, ଚିନି, ଅନ୍ୟ କୌଣସି ବାହାର ଖାଦ୍ୟ ଜିନିଷ ଅମୁଲ ଫମୁଲ ପଡ଼ାଯାଏ ନାହିଁ। ମସଲା ହେଉଛି ଗୁଜୁରାତି, ଅଳେଇଚ ମହାପ୍ରଭୁଙ୍କର ଭୋଗରେ ପଡ଼େ। ସେଥିପାଇଁ ଏଠି ମହାପ୍ରଭୁ କ୍ଷୀରି ଖାଇଥିଲେ ମାନେ କ୍ଷୀରିଟା ବହୁତ ସ୍ୱାଦିଷ୍ଟ, ଯାହାକୁ ଖାଇବା ପାଇଁ ଲକ୍ଷାଧିକ ଭକ୍ତ ମଧ୍ୟ ସମାଗମ ହେଉଛନ୍ତି। ଯିଏ ଅଣସର ଜଗନ୍ନାଥ ଜ୍ୱରରେ ପଡ଼ିଲେ ମଧ୍ୟ ତାଙ୍କ ଅନ୍ନ ଡାଲି ବେଶରେ ଭଲ ଲାଗେନି, ମହାପ୍ରଭୁ ଏଠି କ୍ଷୀରି ଖାଇବା ପାଇଁ ଆସନ୍ତି। ସେଥିପାଇଁ ଏ କ୍ଷୀରିଟା ବହୁତ ସ୍ୱାଦିଷ୍ଟ। ଜଗା ଖାଉଛୁ ନା, ଯେ 60 ପଉଟି ଭୋଗ ଛାଡ଼ି ଜଗା ଖାଉଛି ଏଠି କ୍ଷୀରି, ତା ମାନେ କ୍ଷୀର ସ୍ୱାଦିଷ୍ଟ କେତେ ନିଆରା ଆପଣ ଚିନ୍ତା କରିପାରୁଥିବେ।
Fresh, fresh lychee in every sip. It's fun, it's fresh, it's Pran Lychee drink.
Vitamin A and C in every sip with a taste of fresh lychee to refresh you all along.
Fresh, fresh lychee in every sip.